ଉବୁଟୁବୁ ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଜ୍ଜନକ ଭାବରେ ବୃଦ୍ଧି ପାଇ ରାଜଧାନୀର ବ୍ୟାପକ ଅଞ୍ଚଳରେ ବନ୍ୟା ସୃଷ୍ଟି କରିଛି। ଯମୁନା ବଜାର ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକ ଜଳମଗ୍ନ ହେବା ଫଳରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ରାସ୍ତାଘାଟ ପାଣିରେ ବୁଡ଼ିଯାଇଛି। ଯମୁନା ଜଳସ୍ତର ଆଜି ସର୍ବୋଚ୍ଚ 207.48 ମିଟରକୁ ପହଞ୍ଚିଛି, ଯାହା ଦିଲ୍ଲୀର ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍ତର ଭାବରେ ରେକର୍ଡ ହୋଇଛି। ଲଗାଣ ମୌସୁମୀ ବର୍ଷା ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯମୁନା ବଜାର ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପଗୁଡ଼ିକ ଜଳମଗ୍ନ ହେବା ଫଳରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହା ସହିତ ଗାଜିଆବାଦର ଲୋନି ଅଞ୍ଚଳରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ଭାଙ୍ଗି ପଡ଼ିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି ଦେଖାଯାଉଛି। କାଶ୍ମୀରୀ ଗେଟ୍ ISBT ଯେଉଁ ରହିଛି, ତା ପାଖରେ ମଧ୍ୟ ଜଳତାଣ୍ଡବ ଦେଖିବାକୁ ମିଳିଛି। ଇଏ ଦେଖିପାରୁଥିବେ ଦେଶର ରାଜଧାନୀ ଦିଲ୍ଲୀର ଚିତ୍ର। ତଳି ଅଞ୍ଚଳରେ ପାଣି ପଶିଛି ଏବଂ ରାସ୍ତାଘାଟ ବି ବୁଡ଼ିଛି। ପାଣି ଜମିବା ଯୋଗୁଁ ବିଭିନ୍ନ ରାସ୍ତା ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଦିଲ୍ଲୀର ଅନେକ ଅଞ୍ଚଳରେ ଯମୁନା ନଦୀର ପାଣି ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଥିବେ, ଦେଶର ରାଜଧାନୀ ଦିଲ୍ଲୀର ଚିତ୍ର, ନଏଡା, ଗାଜିଆବାଦ, NCR region ଯଦି ଆମେ କହିବା, ଗୁରୁଗ୍ରାମ, ଫରିଦାବାଦ ଅନେକ ଅଞ୍ଚଳରେ ଏ ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ରାସ୍ତା ଜାମ୍ ମଧ୍ୟ ହେଉଛି ଏବଂ ଲମ୍ବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଇଏ ଦିଲ୍ଲୀର ଅନେକ ଅଞ୍ଚଳ ଯାହା ଯମୁନା ନଦୀ ପାଣିରେ ଯାହା ସବୁଆଡ଼େ ଜଳମଗ୍ନ ଅବସ୍ଥାରେ ରହିଛି, ତଳି ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଦିଲ୍ଲୀରୁ ଯାହା ଆସି ପହଞ୍ଚୁଛି। ବନ୍ୟାରେ ଉବୁଟୁବୁ ହେଉଛି ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଜ୍ଜନକ ଅବସ୍ଥାରେ ବୃଦ୍ଧି ପାଉଛି ଏବଂ ରାଜଧାନୀର ବ୍ୟାପକ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଯମୁନା ବଜାର ଅଞ୍ଚଳର ଚିତ୍ର ଥିବା ରିଲିଫ କ୍ୟାମ୍ପ, ଇଏ ଚିତ୍ର ଦେଖିପାରୁଥିବେ ଆପଣ କେମିତି ଫ୍ଲାଏଓଭର ରହିଛି, ତଳ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ତଳି ଅଞ୍ଚଳରେ ପାଣି ପଶିଛି, ରାସ୍ତାଘାଟ ବି ବୁଡ଼ି ଯାଇଛି। ରାସ୍ତାରେ ଆପଣ ଦେଖିପାରୁଥିବେ ଯେଉଁପଟେ ଅନେଇଲେ ଖାଲି ପାଣି ଏବଂ ପାଣି। ଯମୁନା ଜଳସ୍ତର ଆଜି ସର୍ବୋଚ୍ଚ 207.48 ମିଟରକୁ ପହଞ୍ଚିଛି, ଯାହା ଦିଲ୍ଲୀର ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍ତର ଭାବରେ ରେକର୍ଡ କରାଯାଇଛି। ଦିଲ୍ଲୀର ଇତିହାସରେ ତୃତୀୟ ସର୍ବୋଚ୍ଚ ସ୍ତର ଏବଂ ଲଗାଣ ମୌସୁମୀ ବର୍ଷା ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଯମୁନା ବଜାର କଥା କହିବା, ଗାଜିଆବାଦ, ନଏଡା, ଗୁରୁଗ୍ରାମ ତମାମ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଏ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତ ଯେଉଁ ଜାଗାରେ ଆମେ କହିପାରିବା କି ଦେଶର ରାଜଧାନୀରେ ଅନେକ ଅର୍ଥନୈତିକ କାରବାର ହୋଇଥାଏ, ସେ ଜାଗାରେ ସରକାର ପରେ ସରକାର ଆସୁଛନ୍ତି, କିନ୍ତୁ ଇଏ ଯେଉଁ ଦେଖ ଦିଲ୍ଲୀ ଜିନିଷ, ଦିଲ୍ଲୀବାସୀ ଯେଉଁ ଜିନିଷଟାକୁ ଆମେ କହିପାରିବା ସାମ୍ନା କରୁଛନ୍ତି ବର୍ଷ ବର୍ଷ ଧରି, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ପାଣି ଜମିବା ଯୋଗୁଁ ଟ୍ରାଫିକ୍ ଜାମ୍ର ସମସ୍ୟା ମଧ୍ୟ ହେଉଛି।
दिल्ली में यमुना अपने उफान पर बह रही है और इस वक्त भी दिल्ली में यमुना का जलस्तर जो है वो 207.3 से ज़्यादा बना हुआ है। इस वक्त मेरी मौजूदगी है यमुना बाज़ार में और यमुना बाज़ार की तस्वीर आपको दिखाते हैं। देखिए, यहाँ पर लोगों का आना जाना कल से पूरी तरीके से बंद है। मैं आपको तस्वीरें दिखा रही हूँ। यमुना बाज़ार की मुख्य सड़क है, बाहर की तरफ ये पूरा रास्ता है जो परमानंद हॉस्पिटल की तरफ जाता है, सीधा जाए तो निगमबोध की तरफ जाता है। पूरा पानी से भरा हुआ है। पंप आउट करने के लिए पानी को यहाँ दो दो मशीनें भी लगी हुई हैं, लेकिन पानी भरा हुआ नजर आ रहा है। लोग आपको दिख रहे हैं जो पानी से चलकर जा रहे हैं, जिससे आपको ये अंदाज़ा हो जाएगा कि कितना पानी जो है वो इस तरफ भरा हुआ है। अब मैं आपको दूसरी तरफ की तस्वीरें दिखाती हूँ। ये यमुना बाज़ार का इलाका है, अंदर जो आपको नज़र आ रहा है, और यहाँ आप देखें कि लोगों के घर पानी में किस तरीके से डूबे हुए हैं। यहाँ पर आपको नाव दिख रही हैं, लोगों के छूटे हुए घर दिख रहे हैं और यहाँ पर से लोगों को शिफ्ट कर दिया गया है। पहले ठीक इसी के बाहर जो है वो राहत शिविर बनाए गए थे, लेकिन पानी जो है वो उसके भी बाहर भर गया, तो उसके बाद यहाँ से भी लोगों को शिफ्ट किया गया है। दोनों तरफ की तस्वीरें आपको दिखा रहे हैं यमुना बाज़ार का ये टॉप एंगल व्यू, जहाँ पर एक तरफ आपको पूरी सड़क पानी से लबालब नज़र आ रही है, तो दूसरी तरफ आपको यमुना से सटा यमुना बाज़ार पूरा भरा हुआ जलमग्न दिख रहा है। यमुना नदी आपको यहाँ दिख रही है और यमुना नदी से सटा ये पूरा इलाका, ये जो जहाँ तक आप पानी देख रहे हैं, यमुना का पानी यहाँ पर पहुँचा हुआ नजर आ रहा है। ऐसे में फिलहाल भी आज माना जा रहा है कि दिन चढ़ने के साथ साथ धीरे धीरे करके पानी जो है वो कम होना शुरू होगा, लेकिन एकदम उसका असर नहीं जाएगा और आज दिन भर 207 से ऊपर ही यमुना का जलस्तर बना रहेगा। कैमरा पर्सन जय के साथ प्रियंका कांडपाल, न्यूज़ 18 इंडिया, दिल्ली।
ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ଶିକ୍ଷକମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶିକ୍ଷକମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ମୋଦିଙ୍କ ସାଥିରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ସମସ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଜି ଗୁରୁଦିବସରେ ଜାତୀୟ ପୁରସ୍କାର ପାଇବେ 45 ଜଣ ଶିକ୍ଷକ। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଶିକ୍ଷକଙ୍କୁ ଏହି ଜାତୀୟ ପୁରସ୍କାର 2025ରେ ସମ୍ମାନିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।